ସରକାରୀ ସହାୟତା ଅପେକ୍ଷାରେ ଯୁବ ଚାଷୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ପଞ୍ଚାୟତ ଚନ୍ଦାର ଗ୍ରାମ ନିକଟ ରେଢ଼ଙ୍ଗ ମୌଜାର ପ୍ରାୟ 8ରୁ 9 ଏକର ଜାଗାରେ ଜଣେ ଯୁବ ଚାଷୀ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିବା ସହିତ ଆଉ 14-15ଟି ପରିବାର ମଧ୍ୟ ଏଇଠାରୁ ପ୍ରତିପୋଷଣ ହେଉଛନ୍ତି। ସେଭଳି ଏକ ଚାଷୀ ହେଉଛନ୍ତି ଦୁଷ୍ମନ୍ତ ସାହୁ। ଆଜିକୁ 3-4 ବର୍ଷ ହେଲା ଅଳ୍ପ କିଛି ଜାଗାରେ ପନିପରିବା ଚାଷ କରୁଥିଲେ। ହେଲେ ଏବେ 8-9 ଏକର ଜାଗାରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଦି ପଇସା ରୋଜଗାର କରିଥାନ୍ତି। ସବୁଠୁ ବଡ଼ କଥା ହେଲା ଯେ ସେ ଏଇ କାମରେ 14-15 ଜଣଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି, ଯାହାଫଳରେ ଏଇ 14-15ଟି ପରିବାର ମଧ୍ୟ ଏଇଠାରୁ ନିଜର ଜୀବିକା ପାଇପାରିଛନ୍ତି। ସେହି ଚାଷ କାମରେ 4ରୁ 5 ଲକ୍ଷ ଟଙ୍କା ବିନିଯୋଗ କରିଥିବା ବେଳେ ଆଶା ରଖିଛନ୍ତି ଭୁବନର ସମସ୍ତ ଅଞ୍ଚଳକୁ ପରିବା ଯୋଗାଇବା ପାଇଁ। ହେଲେ ଏଠାରେ ବାଧକ ସାଜିଛି ଅର୍ଥ। ତେଣୁ ସରକାରଙ୍କଠାରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ସେ ଅଧିକରୁ ଅଧିକ ଚାଷ କରି ଦୁଇ ପଇସା ଲାଭ କରିପାରିବେ ବୋଲି ପ୍ରକାଶ କରିଛନ୍ତି। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, newsonodia.in।
ହେଉଛି ଦୁଷ୍ମନ୍ତ ସାହୁ, ଗ୍ରାମ ଚନ୍ଦାର, ଏକତାଳି ପଞ୍ଚାୟତ, ଭୁବନ ବ୍ଲକ, ରେଢ଼ଙ୍ଗ ମୌଜା।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ଚାଷ ଉପରେ? କ'ଣ କହିବେ ଆପଣ? ଏଇଟା କେତେ ଏକର ଜାଗାରେ ଚାଷ କରୁଛନ୍ତି, କେତେ ଲୋକଙ୍କୁ ଏଥିରେ ଏନଗେଜ୍ ରଖିଛନ୍ତି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ସେ ଆମର ହେଉଛି 7-8 ଏକର ଚାଲିଛି ଫସଲ। ଏଠୁ ଆମର 10-12 ଜଣ, 15 ଜଣ ଭଳିଆ ଖଟୁଛନ୍ତି ଡେଲି ଆଉ।
ଆଚ୍ଛା, କ'ଣ କ'ଣ ଲଗେଇଛନ୍ତି?
ଏଠି ଆମର ଲାଗିଛି ଟମାଟର, କୋବି ଆଉ ବିମ୍, ଝୁଡ଼ଙ୍ଗ, ବାଇଗଣ, ଲଙ୍କା ଏସବୁ ଲାଗିଛି ଆଉ।
ଆଚ୍ଛା, କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି?
ଏଠି 4ରୁ 5 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି ଆଉ।
ଏସବୁ ପଇସା ନିଜ ହାତରୁ ନା କି କେଉଁଠୁ ସହାୟତା ମିଳିଛି?
ନାଇଁ, ସହାୟତା ନାହିଁ, ନିଜ ହାତରୁ କିଛି ଖର୍ଚ୍ଚ କରିଛୁ ଆଉ।
ଆଚ୍ଛା, ତାହେଲେ କ'ଣ ଚାହୁଁଛନ୍ତି, କ'ଣ ଅପିଲ କରିପାରିବେ ଆପଣ ସରକାରଙ୍କୁ?
ସରକାରକୁ ଇଆ ଚାହୁଁଛି ଯେ ଟିକେ ସହାୟତା ଯଦି ମିଳନ୍ତା, ଯାହେଲେ ଟିକେ ମୁଁ ଉନ୍ନତି କରିପାରନ୍ତି ଆଉ କିଛି ଅଧିକା କରିପାରନ୍ତି ଫସଲ ଆଉ।
ନା କ'ଣ?
ନା, ସଞ୍ଜୟ କୁମାର ସାହୁ।
ଆଚ୍ଛା, ଆପଣ ଏଇଠି କାମ କରୁଛନ୍ତି?
ଆଜ୍ଞା।
କେବେଠୁ କାମ କରୁଛନ୍ତି?
କାମ 2-3 ବର୍ଷ ହେଲା ଚାଲିଛି ଆଉ।
ଆଚ୍ଛା, କ'ଣ କ'ଣ ଏଠି ଲଗା ହେଇଛି ସବୁ?
କୋବି, ବାଇଗଣ, ଲଙ୍କା, ଝୁଡ଼ଙ୍ଗ, କନ୍ଦମୂଳ, ଆଳୁ, ଟମାଟୋ ଆଉ ବନ୍ଧାକୋବି, ଏମିତି ସବୁ ବିଭିନ୍ନ ପ୍ରକାର ଲଗାଯାଉଛି ଆଉ।
ଆଚ୍ଛା, ପାରିଶ୍ରମିକ ଠିକ୍?
ପାରିଶ୍ରମିକ ମୂଲ୍ୟ କିଛି ଆଜ୍ଞା ମିଳିପାରୁନି।
କ'ଣ ପାଇଁ?
ଆମେ କୋବି ଗଛ ଗୋଟାକରେ 10 ଟଙ୍କାରୁ 12 ଟଙ୍କା ଖର୍ଚ୍ଚ ହେଉଛି। ଦେଖିଲା ବେଳକୁ ବିକିଲା ବେଳକୁ 6 ଟଙ୍କା, 7 ଟଙ୍କା, 5 ଟଙ୍କା। ସେଥିରେ ବଜାର ଉପରକୁ ନେଲା ବେଳକୁ ବିଭିନ୍ନ ପ୍ରକାର ଲୋକ ଯଦି 5 ଟଙ୍କା କହିଲେ ବି 3 ଟଙ୍କା କହୁଛନ୍ତି। ଆମର ମୂଲ୍ୟ କିଛି ଉଠିପାରୁଛି କି?
ଆଚ୍ଛା, ଆପଣଙ୍କ ପାଇଁ ସରକାରକୁ କ'ଣ କହିପାରିବେ ଆପଣ?
ସରକାରଙ୍କୁ, ସରକାର ସବୁ ଯୋଜନା ତ କରିଛନ୍ତି, ସରକାର ତ ସବୁ ଯୋଜନା କରୁଛନ୍ତି। ଚାକିରିଆଙ୍କ ପାଇଁ ସବୁ କିଛି ଯୋଜନା ରହିପାରିଛି ଆଉ ମାଷ୍ଟରଙ୍କ ପାଇଁ ଯୋଜନା ରହିଛି, କିନ୍ତୁ ଚାଷୀଙ୍କ ପାଇଁ କୌଣସି ଯୋଜନା ନାହିଁ। ସମସ୍ତେ କହୁଛନ୍ତି ଜୟ ଯବାନ ଜୟ କିଷାନ, କିନ୍ତୁ ଯବାନଙ୍କ ପାଇଁ ରହୁଛି, କିଷାନଙ୍କ ପାଇଁ କୌଣସି ଯୋଜନା ରହୁନି। ଯାହା ବି ଅଧାରୁ ହଡ଼ପ ହେଇଯାଉଛି। 5 ଟଙ୍କା 50 ଟଙ୍କା ଲଗାଇଲେ 3 ଟଙ୍କା 5 ଟଙ୍କା ପାଉଛୁ, ଯାହାଫଳରେ କି ଚାଷୀଙ୍କ ଆତ୍ମହତ୍ୟା ଏ ଯୋଗୁଁ ଦିନକୁ ଦିନ ବଢ଼ି ଚାଲିଛି।
ଆପଣଙ୍କ ନାଁ କ'ଣ ମଉସା?
ଡମା ସାହୁ।
ଆଚ୍ଛା, ଏଠି ଆପଣ କାମ କରୁଛନ୍ତି?
ହଁ, କାମ କରୁଛି।
କେବେଠାରୁ କାମ କରୁଛନ୍ତି?
2-3 ବର୍ଷ ହେଲାଣି କାମ।
ଆଚ୍ଛା, କେତେ ଏକର ଜାଗାରେ ଏଠି ଆପଣ ଚାଷ କରୁଛନ୍ତି?
7-8 ଏକର।
କ'ଣ କ'ଣ ଲଗା ହେଇଛି?
କୋବି, ଟମାଟୋ, ବାଇଗଣ, ଲଙ୍କା, ବିମ୍, ଝୁଡ଼ଙ୍ଗ।
ଆଚ୍ଛା, ଏବେ ଚାଷୀ ବହୁତ ଆତ୍ମହତ୍ୟା କରୁଛନ୍ତି, ତା କାରଣ କ'ଣ?
କାରଣ କ'ଣ, ବିଭିନ୍ନ ପ୍ରକାର ରୋଗ ଲାଗୁଛି ଆଉ ଫସଲ ହେଇପାରୁନି କି ରେଟ୍ ହେଇପାରୁନି କି ସରକାର ତରଫରୁ ଆମକୁ କିଛି ସହଯୋଗ ମିଳୁନି।
ତାହେଲେ ଆପଣ କ'ଣ ଭାବୁଛନ୍ତି?
କିଛି ଯଦି ସହଯୋଗ ମିଳନ୍ତା, ଆମେ ଉପକୃତ ହୁଅନ୍ତୁ ଆଉ।
ଆପଣଙ୍କ ନାଁ କ'ଣ?
ଭଗବାନ ମଲ୍ଲିକ।
ଆଚ୍ଛା, ଆପଣ ଏଠାରେ କାମ କରୁଛନ୍ତି?
ହଁ, କାମ କରୁଛି।
ଆଚ୍ଛା, କ'ଣ କ'ଣ କେତେ ଏକର ଜାଗାରେ କାମ ହେଉଛି, କ'ଣ କ'ଣ ଲଗା ହେଇଛି?
7-8 ଏକର ଜାଗାରେ କିନା।
କ'ଣ କ'ଣ ସବୁ ଚାଷ କରାହେଉଛି?
ଏ ତ ସବୁ କୋବି, ବୁଦ୍ଧି ଆଉ ବିମ୍ ଆଉ ଭେଣ୍ଡି, କଲରା।
ଆଚ୍ଛା, ଏଇ ଯେଉଁ ଚାଷ କରୁଛନ୍ତି, ଏଇ ଚାଷରେ ଭାବୁଛନ୍ତି ଆପଣ ସଫଳ ହେଇପାରିବେ? ପଇସା ଆପଣଙ୍କୁ ଯେତିକି ଖର୍ଚ୍ଚ ହେଉଛି ସେତିକି ମିଳିପାରିବ?
ନାଇଁ, ମିଳିପାରିବନି।
କ'ଣ ପାଇଁ?
ଏମିତି ତ ସବୁ ମରିଯାଉଛି, ଇଏ ହେଇଯାଉଛି। ଆଉ କୁହନ୍ତି ଆମେ 5 ଟଙ୍କା 3 ଟଙ୍କା ବିକ୍ରି କଲା ବେଳକୁ ଆସୁନି। 5 ଟଙ୍କା ଖର୍ଚ୍ଚ କରିଥିବୁ, 2 ଟଙ୍କା ବିକିବୁ।